ଯେ ଲାଇଫ୍ ତାଙ୍କର ହେଇଥାଇପାରେ, କିନ୍ତୁ ତାଙ୍କ ସହିତ କନେକ୍ଟେଡ଼ ମା, ଭଉଣୀ, ସେମାନେ ବି ସେଇମାନଙ୍କ ପାଇଁ ହିଁ ବଞ୍ଚୁଛନ୍ତି, ସେଇ ଭାଇମାନଙ୍କ ପାଇଁ କି ସେଇ ଯେମାନଙ୍କ ପାଇଁ ବଞ୍ଚୁଛନ୍ତି। ତ ନିଜ କଥା ଭାବିବା ଆଗରୁ ନିଜ ଫ୍ୟାମିଲି କଥା ଆଗେ ଭାବନ୍ତୁ ଆଉ ପ୍ଲିଜ୍ ନିଜକୁ ପ୍ରୋଟେକ୍ଟ କରନ୍ତୁ। ଆମେ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ପାଇଁ ଆସିଥିଲେ ଟ୍ରାଫିକ୍ ଥାନାକୁ, because ସେମାନେ ଆମକୁ ଡିସିପ୍ଲିନ୍ ଦେଉଛନ୍ତି, ପ୍ରୋଟେକ୍ଟ କରୁଛନ୍ତି। ଯେହେତୁ ସେମାନଙ୍କୁ ପ୍ରୋଟେକ୍ଟ କରୁଛନ୍ତି, ସେମାନେ ୱାନ୍ ଟାଇପ୍ ଅଫ୍ ଭାଇର କାମ କରୁଛନ୍ତି। ଯେଟା ଭାଇ ଆମକୁ ପ୍ରୋଟେକ୍ଟ କରେ ବୋଲି ଆମେ ରକ୍ଷାବନ୍ଧନ ସେଲିବ୍ରେଟ୍ କରୁ। ସେଇଥିପାଇଁ ବହୁତ ଖୁସି ଫିଲ୍ ହେଲା, ଯେହେତୁ ଆମେ ବି ହଷ୍ଟେଲ ଲାଇଫ୍ରେ ଅଛୁ ନା, ତ ଆମେ ବି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଯାଇପାରୁନୁ, ସେମାନେ ବି ଯାଉନାହାନ୍ତି। ଏଠି ଗୋଟେ ଅଲଗା ପ୍ରକାର ଅଟୁଟ ବନ୍ଧନ ଯେଉଁଟା, ସେଟା ହେଉଛି ପୁରା ଫିକ୍ସ ହେଇକି ରହିବ। ସେଇଥିପାଇଁ ଛୋଟ ଭାଇ ନା, ତ ଆମକୁ ହିଁ ଦେଇତେ ପଡ଼େ ବାସ୍। ମୁଁ ତ 3 ବର୍ଷ ହେଲା ଏଇ କଲେଜ ଲାଇଫ୍ ପାଇଁ ମୁଁ ବାନ୍ଧି ପାରୁନାହିଁ ରାକ୍ଷୀ, ବଟ୍ ହଁ, ମିସ୍ ତ କରେ, ଆଉ କ'ଣ। ଅବଭିୟସଲି ବହୁତ ମନେ ପଡ଼େ। ଭାଇଙ୍କ ସହିତ ବହୁତ ପ୍ରକାର କଥା, ବହୁତ ଜିନିଷ ବୁଝାଏ, ବହୁତ ଜିନିଷ। ରାକ୍ଷୀ ପୂର୍ଣ୍ଣିମାର ଆକ୍ଚୁଆଲି ମହତ୍ତ୍ୱଟା ବହୁତ। ଆକ୍ଚୁଆଲି ଷ୍ଟୋରିଟା ସମସ୍ତେ କୁହନ୍ତି ଯେ ଦ୍ରୌପଦୀଙ୍କର ଷ୍ଟୋରିଟା, ୟା ପଛରେ ଆଉ ଗୋଟେ ବି ହିଡେନ୍ ଷ୍ଟୋରି ଅଛି, ଯେଉଁଟାକି ଯେତେବେଳେ ଭଗବାନ ବାମନ ଅବତାର ନେଇଥିଲେ, ସେତେବେଳେ ବଳି ରାଜା ତାଙ୍କୁ ଦ୍ୱାରପାଳ କରିକି ରଖିଦେଇଥିଲେ। ବଳି ରାଜାଙ୍କୁ ସେ କଏଦ କରିନେଇଥିଲେ ପାତାଳରେ। ତ ଲକ୍ଷ୍ମୀ ମା ଯାଇକି ବଳି ରାଜାଙ୍କୁ ରାକ୍ଷୀ ବାନ୍ଧିଥିଲେ ଏବଂ କହିଥିଲେ ଯେ ମୋ ସ୍ୱାମୀଙ୍କୁ ମୋତେ ଫେରେଇ ଦିଅ। ଆକ୍ଚୁଆଲି ଏଇଟା ଗୋଟେ ମେନ୍ ଷ୍ଟୋରି ଅଛି। ବାସ୍, ଏଇଟା ଏମିତି ବହୁତ ପୁରାଣ କଥା ମୋ ଭାଇକୁ ବି ମୁଁ ଶିଖାଏ। ସେମାନେ ଜାଣିବା ଦରକାର ନା, ଛୋଟ ପିଲା କ'ଣ। ତାଙ୍କୁ ମେସେଜ ଏତିକି ଯେ ଲାଇଫ୍ ତାଙ୍କର ହେଇଥାଇପାରେ, କିନ୍ତୁ ତାଙ୍କ ସହିତ କନେକ୍ଟେଡ଼ ମା, ଭଉଣୀ, ସେମାନେ ବି ସେଇମାନଙ୍କ ପାଇଁ ହିଁ ବଞ୍ଚୁଛନ୍ତି, ସେଇ ଭାଇମାନଙ୍କ ପାଇଁ କି ସେଇ ଯେମାନଙ୍କ ପାଇଁ ବଞ୍ଚୁଛନ୍ତି। ତ ନିଜ କଥା ଭାବିବା ଆଗରୁ ନିଜ ଫ୍ୟାମିଲି କଥା ଆଗେ ଭାବନ୍ତୁ ଆଉ ପ୍ଲିଜ୍ ନିଜକୁ ପ୍ରୋଟେକ୍ଟ କରନ୍ତୁ।
ଆମେ ଆସିଥିଲୁ ଏଠି ଏଜି ଛକ ଟ୍ରାଫିକ୍ ଥାନାକୁ, ଯେହେତୁ ଏମାନେ ଆମକୁ ସବୁ ବିପଦ ଆପଦରୁ ରକ୍ଷା କରୁଛନ୍ତି। ଗାଡ଼ିର ଆକ୍ସିଡେଣ୍ଟ ହେଲେ ଆମକୁ ଜଗୁଛନ୍ତି, ସୁରକ୍ଷା ଦେଉଛନ୍ତି। ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ସବୁବେଳେ ଆମର ସୁରକ୍ଷା କରୁଛନ୍ତି। ସେଥିପାଇଁ ସେ ରାକ୍ଷୀ ବାନ୍ଧନ୍ତି ଯିଏ ଆମକୁ ରକ୍ଷା କରେ। ଏମାନେ ଆମକୁ ରାକ୍ଷୀ ରକ୍ଷା କରୁଛନ୍ତି, ତ ଆମେ ୟାଙ୍କୁ ରାକ୍ଷୀ ବାନ୍ଧିକିରି ସମ୍ବର୍ଦ୍ଧନା ଜଣାଇବାକୁ ଆସିଥିଲୁ। ସାର୍ ବହୁତ ଖୁସି ହେଲେ, ବହୁତ ଧନ୍ୟବାଦ ବି ଜଣାଇଲେ, ମିଠା ବି ଖାଇଲେ, ବହୁତ ଖୁସି ହେଲେ ସମସ୍ତେ, ସାର୍ ବି ଆଉ ଷ୍ଟାଫ୍ ମାନେ।
ଯେତେବେଳେ ସେ ସୁଦର୍ଶନ ଚକ୍ରକୁ ହ୍ୟାଣ୍ଡେଲ୍ କରୁଥିଲେ, ତାଙ୍କର ହାତ ଟିକେ କଟ୍ ହେଇଯାଇଥିଲା। ଦେନ୍ ସେତେବେଳେ ଯେତେବେଳେ ଦ୍ରୌପଦୀ ମା ଥିଲେ, ତାଙ୍କର କ'ଣ ନା ସେ ତାଙ୍କ ଶାଢ଼ୀରୁ ଖଣ୍ଡେ ଚିରିକି ସେ ତାଙ୍କ ହାତରେ ପିନ୍ଧି ଦେଇଥିଲେ। ଆଉ ସେତେବେଳେ କୃଷ୍ଣ ଭଗବାନ ପ୍ରମିସ୍ କରିଥିଲେ କି ସେ କ'ଣ ନା ତାଙ୍କର ସବୁବେଳେ ସେ ପ୍ରୋଟେକ୍ଟ କରିବେ ଦ୍ରୌପଦୀ ମାଙ୍କୁ। ତ ଏଇ ଗୋଟେ ଷ୍ଟୋରି ମୁଁ ଜାଣିଥିଲି, ଏଇଟା କହିଲି। ଭୁଲ କି ଠିକ୍ ଜାଣିନି, ବଟ୍ କହିଲି, ଏଇଟା ହିଁ ଷ୍ଟୋରି ଗୋଟେ ଜାଣିଥିଲି। ବହୁତ ଖୁସି ଲାଗିଲା ସମସ୍ତଙ୍କୁ ବାନ୍ଧିକି। ବହୁତ ସାରା ପିଲାମାନଙ୍କୁ ମୁଁ ବାନ୍ଧିଲି, ସମସ୍ତଙ୍କୁ ଭାଇ ବନେଇ ଦେଇଛି ଆକ୍ଚୁଆଲି ଆଜି ମୁଁ।
ତାହେଲେ ଭୁବନେଶ୍ୱରରେ ତୁମେ ପୁରା ସୁରକ୍ଷିତ?
ହଁ, କାଇଣ୍ଡ ଅଫ୍। ଆମ କଲେଜରେ ତ ମୁଁ ପୁରା ସୁରକ୍ଷିତ, କାରଣ ଆମ କଲେଜରେ ମୁଁ ସମସ୍ତଙ୍କୁ, ଅଧା ପିଲାମାନଙ୍କୁ ଭାଇ ବନେଇ ଦେଇଛି।
ହେଲମେଟ୍ ପିନ୍ଧି ବୁଲିବାକୁ ପଡ଼ିବ।
ହେଲମେଟ୍ ଅଛି, ପିନ୍ଧୁଛି। ଆମେ ପ୍ରାୟ time, most of the time କାରରେ ଆସୁଛୁ, ତ ହେଲମେଟ୍ ନିଡ୍ ହେଉନି। ଆଉ ହଁ, ସିଓର, ନାଇସ୍ କ୍ୱେଶ୍ଚିନ୍। ମୁଁ କହୁଛି, କହିଲି କି ଟ୍ରାଫିକ୍ ପୋଲିସ ଭାଇମାନଙ୍କୁ ଆଉ ପୋଲିସ ଷ୍ଟେସନରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କ କଥା କହୁଛି। ସେମାନେ ନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେ ତାଙ୍କ ଘରକୁ ଯାଇକି ଭଉଣୀମାନଙ୍କ ଠାରୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପିନ୍ଧେଇ ପାରିଥାନ୍ତେ କି ନାହିଁ? କିନ୍ତୁ ସେମାନେ ଯାଇପାରୁନାହାନ୍ତି ତାଙ୍କର କେବଳ ଡ୍ୟୁଟି ପାଇଁ। ଆଉ ସେମାନେ 24 ଘଣ୍ଟା, 24 ଆୱାର୍ସ ସେଇଠି ଠିଆ ହେଇକି ତାଙ୍କର ଟ୍ରାଫିକ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସମ୍ଭାଳୁଛନ୍ତି। ତ ସେମାନେ ଯାଇପାରୁନଥିବା ଦ୍ୱାରା ଆମ କଲେଜର ଛାତ୍ରୀମାନେ ଆସିକି ତ ସେମାନଙ୍କୁ ରାକ୍ଷୀ ପିନ୍ଧେଇଛନ୍ତି, ଯେହେତୁ ସେ ଘରକୁ ଯାଇପାରୁନାହାନ୍ତି, ତାଙ୍କ ହାତରେ ବି ରାକ୍ଷୀ। ଖାସ କରିକି ସେ ଆମର ଯେଉଁ ଗାଡ଼ି ଆଉ କାର୍ ବଗେରା ଯେଉଁ ଯାଉଛି, ସେଠି ସେ ଆମକୁ ପ୍ରୋଟେକ୍ଟ କରୁଛନ୍ତି। କାଇଣ୍ଡ ଅଫ୍ ଗୋଟେ ପ୍ରୋଟେକ୍ସନ୍ ଚାଲିଛି କି ନହେଲେ ଆକ୍ସିଡେଣ୍ଟ ହେଇଯାନ୍ତା। ତାଙ୍କରି ପାଇଁ ଆମେ ସୁରକ୍ଷିତ। ଯାହା ପାଇଁ ଆମେ ସୁରକ୍ଷିତ, ତାଙ୍କୁ ତ ଆମେ ରାକ୍ଷୀ ପିନ୍ଧେଇବୁ ହିଁ ସିଓର।
ଆସନ୍ତାକାଲି ସାରା ଦେଶରେ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ପାଳନ ହେବାକୁ ଯାଉଛି। ଏହି ଅବସରରେ ଭୁବନେଶ୍ୱରର ସମସ୍ତ କମ୍ୟୁଟର୍ସକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ରକ୍ଷାବନ୍ଧନରେ ଗୋଟେ ସନ୍ଦେଶ ରହିବ, ସଡ଼କ ନିୟମ ଗୁଡ଼ା ପାଳନ କରନ୍ତୁ ଆଉ ନିଜକୁ ଏବଂ ଅନ୍ୟ କମ୍ୟୁଟରଙ୍କୁ ସୁରକ୍ଷିତ ରଖନ୍ତୁ।